ନମସ୍କାର ଦର୍ଶକ ବନ୍ଧୁ, SM Odia ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି CM କିଷାନ ଟଙ୍କା ପାଇନାହାନ୍ତି କିମ୍ବା CM କିଷାନ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣ କ'ଣ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। CM କିଷାନ ପାଇଁ କେଉଁ କେଉଁ ମାନଦଣ୍ଡ ରହିଛି ଦେଖନ୍ତୁ। ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି? କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ଭୂମିହୀନ କୃଷି ପରିବାର। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ। ଆପଣଙ୍କର ଯେଉଁ ଆକାଉଣ୍ଟ ସହିତ DBT link ଥିବ, ସେହି ଆକାଉଣ୍ଟକୁ ହିଁ CM କିଷାନ ଟଙ୍କା ଯିବ। ଏହାପରେ ଦେଖନ୍ତୁ ଅଯୋଗ୍ୟତା ମାନଦଣ୍ଡ କ'ଣ ରହିଛି। ଯେଉଁମାନଙ୍କର ବର୍ଷ 18ରୁ କମ୍, ସେମାନେ CM କିଷାନ ପାଇଁ ଆବେଦନ କରିପାରିବେ ନାହିଁ। ମଧ୍ୟମ ଓ ବଡ଼ ଚାଷୀ ଆବେଦନ କରିପାରିବେ ନାହିଁ। ଗୋଟିଏ ପରିବାରର ଏକାଧିକ ସଦସ୍ୟ, ଏଇମାନେ ଆବେଦନ କରିପାରିବେ ନାହିଁ। ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ PSU କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନଭୋଗୀ ହୋଇଥିବେ, ମୃତକ ହୋଇଥିବେ, ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନ ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନ ଅଧ୍ୟକ୍ଷ ଥିଲେ CM କିଷାନ ପାଇଁ ଆବେଦନ କରିପାରିବେ ନାହିଁ। କୌଣସି ବୃତ୍ତିଗତ ସଂସ୍ଥାଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ସହରାଞ୍ଚଳର ଚାଷୀ ହୋଇଥିବେ, ଦରଖାସ୍ତକାରୀ କୃଷକମାନଙ୍କର ବୈଧ ରେସନ କାର୍ଡ଼ ନଥିବ। ଏଠାରେ ଆପଣ ଆଉ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ। ଆପଣ ଅନଲାଇନ୍ ଆବେଦନ କରିବା ପୂର୍ବରୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନିଅନ୍ତୁ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ DBT link କରିନିଅନ୍ତୁ। CM କିଷାନ ଅନଲାଇନ୍ କରିବା ପାଇଁ ଆପଣ କ'ଣ କରିବେ ଦେଖନ୍ତୁ। ଆପଣ ପ୍ରଥମେ CM କିଷାନ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ କ'ଣ କରିବେ, ଏଠାରେ ଦେଖନ୍ତୁ ଚାଷୀ ପଞ୍ଜୀକରଣ ଗୋଟିଏ ଅପସନ୍ ଅଛି। ସେହି ଚାଷୀ ପଞ୍ଜୀକରଣ ଅପସନ୍କୁ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏହା ପୂର୍ବରୁ ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ କ'ଣ କରିବେ ଦେଖନ୍ତୁ। ଆପଣ krushak.odisha.gov.in ୱେବସାଇଟ୍କୁ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏଠାରେ ଦେଖନ୍ତୁ ରେଜିଷ୍ଟର ଏବଂ ଲଗ୍ଇନ୍ ଅଛି। ଏଠାରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରି ରେଜିଷ୍ଟ୍ରେସନ କରି ପକାନ୍ତୁ। ରେଜିଷ୍ଟ୍ରେସନ କଲା ପରେ ଆପଣ CM କିଷାନ ପାଇଁ ଅନଲାଇନ୍ ଆବେଦନ କରିପାରିବେ।